ଚଳିତ ମାଟ୍ରିକ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ଏହି ପରୀକ୍ଷାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଆନିକେତ ପାତ୍ର ଜିଲ୍ଲାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେ 600 ମାର୍କରୁ 586 ନମ୍ବର ଅର୍ଥାତ୍ 97.66% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ପରୀକ୍ଷାରେ ସଫଳତା ପାଇଥିବା ଆନିକେତ ପାତ୍ରଙ୍କ ସହିତ ଆମେ ଅଧିକ ଆଲୋଚନା କରିଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ରାଜେଶ ପ୍ରଧାନ।
ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଫଳ ବାହାରିଛି। ତେବେ ମେଟ୍ରିକ ପରୀକ୍ଷା ଫଳରେ 586 ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି ଜଳେଶ୍ୱର ଶିଶୁ ମନ୍ଦିରର ଛାତ୍ର ଆନିକେତ ପାତ୍ର, ଯିଏକି ଆମ ସହିତ ଅଛନ୍ତି। ତାଙ୍କ ଟିକେ ପ୍ରତିକ୍ରିୟା ନେବା, କିଭଳିଆ ସେ ଆଗକୁ ବଢ଼ିଲେ ଏବଂ ଏଇ ଯେ ପରୀକ୍ଷା ଫଳ ଏଭଳିଆ ରଖିଛନ୍ତି, ତାର ଟିକେ ପ୍ରତିକ୍ରିୟା ନେବା।
2026 ମସିହା ବୋର୍ଡ଼ ପରୀକ୍ଷାରେ ମୋର 600 ମାର୍କରୁ 586 ରହିଛି। ମୁଁ ଜଳେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର। ମୋର ଏହି ସଫଳତାର ଶ୍ରେୟ ମୁଁ ସର୍ବପ୍ରଥମେ ମୋ ପିତାମାତାଙ୍କୁ ଦେବି। ମୋର ବିଦ୍ୟାଳୟର ଗୁରୁଜୀ ଗୁରୁମା ଏବଂ ପ୍ରଧାନ ଶିକ୍ଷକଙ୍କୁ ଏହି ଶ୍ରେୟ ସର୍ବପ୍ରଥମେ ଦେବି। ଏତଦ୍ ବ୍ୟତୀତ ମୋର ଟ୍ୟୁସନ୍ ସାର୍ମାନଙ୍କୁ ମଧ୍ୟ ଏଥିପାଇଁ ମୁଁ ଧନ୍ୟବାଦ ଦେବି। ପରିଶେଷରେ ଭଗବାନଙ୍କୁ ଧନ୍ୟବାଦ ଜଣାଇବି ମୋର ଏତେ ଏହି ସଫଳତା ପାଇଁ।
ତୁମେ ଦିନରେ କେତେ ଘଣ୍ଟା ପରିଶ୍ରମ କରୁଥିଲ?
ମୁଁ ସ୍କୁଲ ବ୍ୟତୀତ ଦିନକୁ ପ୍ରାୟତଃ 3-4 ଘଣ୍ଟା ପରିଶ୍ରମ କରୁଥିଲି। ସେହି ସମୟରେ ଘର ପାଠ ଏବଂ ଅଲଗା ପାଠ ପଢ଼ି ରାତିରେ ରିଭିଜନ୍ କରୁଥିଲି।
ଆଶା ରଖିଥିଲ ଏତେ ମାର୍କ ରଖିବ ବୋଲି?
ବୋର୍ଡ଼ ପରୀକ୍ଷା ଦେଲା ପରେ ମୋର ତ ଆଶା ତ ଏତେ ନଥିଲା। ଭାବିଥିଲି 93 କି 94% ପାଖାପାଖି ମାର୍କ ଆସିବ। ଏତେ ଅଧିକ ଆଶା କରିନଥିଲି।
ଭବିଷ୍ୟତରେ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛ?
ମୋର +2ରେ ସାଇନ୍ସ ଷ୍ଟ୍ରିମ୍ ନେବା ପାଇଁ ଇଚ୍ଛା କରିଛି। ଭବିଷ୍ୟତରେ IIT JEE ପରୀକ୍ଷାଟି ଦେଇ କୃତକାର୍ଯ୍ୟ ହେବା ପାଇଁ ଇଚ୍ଛା କରିଛି। ଭବିଷ୍ୟତରେ ଆଷ୍ଟ୍ରୋନଟ୍ ହେବା ପାଇଁ ଇଚ୍ଛା ଅଛି। ପରବର୍ତ୍ତୀ ପିଢ଼ିକୁ ଏହା ହିଁ କହିବି ଯେ ବୋର୍ଡ଼ ପରୀକ୍ଷାକୁ ଚିନ୍ତା ଶୂନ୍ୟ ହେଇ ଦିଅନ୍ତୁ, ଧ୍ୟାନ କରନ୍ତୁ, ଜ୍ଞାନ ଅର୍ଜନ କରନ୍ତୁ, ସଫଳତା ଦେଲେ ନିଶ୍ଚୟ ମିଳିବ।
ଧ୍ୟାନ କରିବା, ଜ୍ଞାନ ଅର୍ଜନ କରିବା ଏବଂ ଚଲାପଥକୁ କୁସୁମିତ କରିବା, ଯାହାକି ରହିଛି ସେ ଆଗାମୀ ପିଢ଼ିକୁ ତାଙ୍କର ଯେଉଁ ରହିଛି ଉଦ୍ବୋଧନ ପିଲାମାନଙ୍କୁ ଦେଉଛନ୍ତି। ତେବେ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ସେ 600 ନମ୍ବରରୁ 586 ନମ୍ବର ରଖି ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।